ବାତ୍ୟା ଗୁଲାବର ପ୍ରଭାବରେ ମାଲକାନଗିରି ଜିଲ୍ଲା ଟେକବାଡ଼ି ସାହିରେ ପ୍ରବଳ ବର୍ଷା ପବନରେ ଗଛ ପଡ଼ି ଘର ଭାଙ୍ଗିଲା। ଅଳ୍ପକେ ବର୍ତ୍ତିଛନ୍ତି ପରିବାର ସଦସ୍ୟ। ଏହି ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛ କାଟୁଛନ୍ତି। ଗୁଲାବ ବାତ୍ୟା ପ୍ରଭାବରେ ଗତକାଲି ସନ୍ଧ୍ୟା 5ଟା ଠାରୁ ଅତ୍ୟଧିକ ଝଡ଼ ବର୍ଷା ମାଲକାନଗିରି ଜିଲ୍ଲାରେ ଲାଗି ରହିଛି। ରାତ୍ର 3 ଘଟିକା ସମୟରୁ ସକାଳ 5 ଘଟିକା ସମୟରେ ପ୍ରବଳ ବେଗରେ ପବନ ପ୍ରବାହିତ ସାଙ୍ଗକୁ ବର୍ଷା ହେବା ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ବୃକ୍ଷ ଉପୁଡ଼ି ପଡ଼ି ଧରାଶାୟୀ ହୋଇପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପବନ ବହିବା ଯୋଗୁଁ ମାଲକାନଗିରି ଜିଲ୍ଲା ସଦର ମହକୁମା ସାପ୍ତାହିକ ହାଟ, ଏସ୍ପିଙ୍କ ବାସଭବନ, ଟେକଗୁଡ଼ା ସାହି, ଏମ୍ବି 84, ମହୁପଦର ଆଦି ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ପଥ ଅବରୋଧ କରିବା ସହ ବିଦ୍ୟୁତ୍ ତାର ଉପରେ ପଡ଼ି ଖୁଣ୍ଟ ଭାଙ୍ଗି ପଡ଼ିଛି। ବିଦ୍ୟୁତ୍ ତାର ଛିଣ୍ଡିଯିବାରୁ 18 ଘଣ୍ଟା ହେଲା ବିଦ୍ୟୁତ୍ ସମଗ୍ର ଜିଲ୍ଲାରେ ବିଚ୍ଛିନ୍ନ ରହିଛି। ଓଡ୍ରାଫ୍ ଦଳ ଗଛ କାଟି ପଥ ପରିଷ୍କାର କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ 372.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ରାତିର ବର୍ଷାର ପ୍ରଭାବରୁ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଜିଲ୍ଲାର ଏମ୍ବି 96 ପୋଲ ଉପରେ ପାଣି ଚାଲୁଥିବା ବେଳେ ପୋଲିସ ପ୍ରଶାସନର ସୁରକ୍ଷା ଦୃଷ୍ଟିରୁ ନାଲି ଫିତା ମରାଯାଇଛି। ଏମ୍ବି 96 ପୋଲ ଉପରେ ପାଣି ହୋଇଥିବା ଫଳରେ କାଲିମେଳା ମୋଟୁ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ପୋଲର ଉଭୟ ପଟେ ଯାତ୍ରୀ ଓ ଲୋକେ ଅପେକ୍ଷା କରୁଥିବା ବେଳେ ଜାତୀୟ ରାଜପଥ ହୋଇଥିବାରୁ ଗାଡ଼ି ଓ ଯାତ୍ରୀ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ବର୍ଷାର ପରିମାଣ କମିଥିବା ବେଳେ କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।